କରିପାରିବେ। ବିଶେଷ ସୂଚନା, ମଞ୍ଚ ସମ୍ମୁଖରେ ଯେଉଁମାନଙ୍କର ଗାଡ଼ି ରହିଛି ସେମାନେ
ଭାଇ, ଜୟ ଜଗନ୍ନାଥ।
ମାଧବଙ୍କ
ମାଧବଙ୍କ କ୍ଷେତ୍ର କଣ୍ଟିଲୋରେ ଆଜି ବହୁତ ଖୁସିର କଥା ଯେ ସମସ୍ତେ ଯାହା ଆମର କଣ୍ଟିଲୋର ନିବାସୀ ମାନେ ସମସ୍ତେ ରିକ୍ୱେଷ୍ଟ କଲେ ଯେ ଖଣ୍ଡପଡ଼ା ଆଉ କଣ୍ଟିଲୋକୁ ରେଲୱେ କନେକ୍ଟିଭିଟି ହେବା ଦରକାର। ତ ସେଇ ବିଷୟରେ ଆଜି ନିଷ୍ପତ୍ତି ନିଆଗଲା ଯେ କଣ୍ଟିଲୋ ଖଣ୍ଡପଡ଼ା ରେଲୱେ ଲାଇନ କନେକ୍ଟିଭିଟି, ଯାହାକି ବଲାଙ୍ଗୀର ଖୋର୍ଦ୍ଧା ଲାଇନକୁ କନେକ୍ଟ କରିବ, ତାରି ଉପରେ ଖୁବ ଶୀଘ୍ର ଗୋଟେ ପ୍ରୋଜେକ୍ଟକୁ ଆରମ୍ଭ କରିବା, ଯାହା ସେଇ କାମଟା ଆରମ୍ଭ କରିବା। ତାପରେ କେମିତି କଣ ସେଟାକୁ ପ୍ରୋଗ୍ରେସ କରିବ, ନିଶ୍ଚିତ ଭାବେ ସେଟାକୁ ଆଜି ନି ତ କାଲି ସେ କନେକ୍ଟିଭିଟି ଯେମିତି ଆସୁ, ସେ ବିଷୟରେ ନିଷ୍ପତ୍ତି ନିଆଗଲା। ତାପରେ ସରସ୍ୱତୀ ଶିଶୁ ମନ୍ଦିରକୁ ଏକ୍ସଟ୍ରା କ୍ଲାସେସ୍ ଆଉ ଟଏଲେଟ୍ସର ନିର୍ମାଣ ପାଇଁ ମଧ୍ୟ ନିଷ୍ପତ୍ତି ଆଜି ନିଆଗଲା। ଆଉ ବହୁତ ଖୁସିର କଥା ଯେ ପୋଷ୍ଟ ଅଫିସ ପାଇଁ ଲୋକଙ୍କର ମନରେ ବହୁତ ଶ୍ରଦ୍ଧା ଅଛି ଯେ ପୋଷ୍ଟ ଅଫିସ ଜରିଆରେ କେମିତି ତାଙ୍କୁ ଗୁଡ଼ାଏ ଫ୍ୟାସିଲିଟିଜ ମିଳୁଛି, ଯାହା ମୋଦିଙ୍କ ଗ୍ୟାରେଣ୍ଟି ଅଛି। ମୋଦିଙ୍କ ଗ୍ୟାରେଣ୍ଟି ହେଲା ଓଡ଼ିଶାକୁ ବିକଶିତ ରାଜ୍ୟ କରିବା। ମୋଦିଙ୍କ ଗ୍ୟାରେଣ୍ଟି ହେଲା ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରକୁ କେମିତି ମାଗଣା ଚାଉଳ ଆଉ 5 ବର୍ଷ ଦିଆଯାଉ। ସେ ଦେଇ ଆସିଛନ୍ତି, ଏବେ ମଧ୍ୟ 5 ବର୍ଷ ଆଉ ମାଗଣା ଚାଉଳ ଦେବେ। ମୋଦିଙ୍କ ଗ୍ୟାରେଣ୍ଟି ଅଛି ପ୍ରତ୍ୟେକ ଘରକୁ କେମିତି ପାଣି ବ୍ୟବସ୍ଥା, ପାଇପରେ ପାଣି ବ୍ୟବସ୍ଥା ପହଞ୍ଚୁ, କେମିତି ପ୍ରତ୍ୟେକ ଗରିବ ଘରକୁ ପକ୍କା ଘର ମିଳୁ। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଏ ବିଷୟରେ ମଧ୍ୟ
ବର୍ଷର ବ୍ୟବଧାନ ପରେ 70 କିଲୋମିଟର ରାଜଧାନୀରୁ ଦୂରରେ ଥିବା କଣ୍ଟିଲୋ ଖଣ୍ଡପଡ଼ାକୁ ଆଜି ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରମନ୍ତ୍ରୀ ଆସିଲେ, ଯିଏ ନୀଳମାଧବ ମନ୍ଦିରକୁ ଗଲେ। ଆଜି ସେ ରେଳ ପ୍ରକଳ୍ପ ଯେଉଁଟା ଆମର ବହୁତ ଦିନର ଡିମାଣ୍ଡ ଥିଲା, ତାକୁ ଘୋଷଣା କରିଛନ୍ତି। ଏ ଅଞ୍ଚଳରେ ଥିବା କଂସାରୀ ସମାଜକୁ କେମିତି ବିଶ୍ୱକର୍ମା ଯୋଜନା ସାମିଲ କରାଯିବ, ତାକୁ ଘୋଷଣା କରିଛନ୍ତି। ଏ ଅଞ୍ଚଳର ବିରିଡି ଗାଁକୁ ରେଭିନ୍ୟୁ ଭିଲେଜ ମାନ୍ୟତା ଦେବାଠୁ ନେଇକି ଅନେକ ପ୍ରକଳ୍ପ, ଶିଶୁ ମନ୍ଦିରକୁ 13 ଲକ୍ଷ ଟଙ୍କା ସାଙ୍କସନ୍ କରିବା ପର୍ଯ୍ୟନ୍ତ ସେ ଘୋଷଣା କରିଛନ୍ତି। ଆମ ଭିତରେ ବହୁତ ଉତ୍ସାହ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଦୁଇ ଗୁଣା ଉତ୍ସାହରେ କାମ କରିବେ ଏବଂ ସ୍ଥାନୀୟ ଖଣ୍ଡପଡ଼ାବାସୀ ଆଜି ବହୁତ ଖୁସି ଅଛନ୍ତି, ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି।
ଚନ୍ଦନ ମାତା, ଭାରତୀୟ ଜନତା ପାର୍ଟିର ନୟାଗଡ଼ ଜିଲ୍ଲା ସଭାପତି। ଆମ ପାଇଁ ଆଜି ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଦାବି ରହିଥିଲା ଦଶପଲ୍ଲାବାସୀଙ୍କର ଏବଂ ବହୁ କମିଟି ମଧ୍ୟ ବାରମ୍ବାର ଦାବି କରି ଆସୁଥିଲେ ଦଶପଲ୍ଲାକୁ ରେଳ ଚଳାଚଳ କରିବା ପାଇଁ, ଆଜି ନୂଆଗାଁ ଠାରୁ ଦଶପଲ୍ଲାକୁ ରେଳ ଚଳାଚଳ ହେଇଛି। ତାକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ଭାବରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଆଗକୁ ମୋଦିଙ୍କ ପାଖରେ ପହଞ୍ଚେଇବେ। ପୂର୍ବରୁ ଯେତିକି ବଜେଟ ଆସୁଥିଲା ତାଠୁ ବହୁ ଗୁଣା, ପ୍ରାୟ 10,000 କୋଟି ଟଙ୍କାର ରେଲୱେକୁ ବଜେଟ ଆସୁଛି। ନିଶ୍ଚିତ ଭାବରେ ଓଡ଼ିଶା ଏବଂ ନୟାଗଡ଼ ଜିଲ୍ଲାର ଏଇ କଣ୍ଟିଲୋ ନୀଳମାଧବ ପୀଠକୁ ରେଳ ଚଳାଚଳ ହେବ, ଆମର ବିଶ୍ୱାସ ଅଛି। ଆମେ ନିଶ୍ଚିତ ଭାବରେ ଦାବି ରଖିଛୁ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ପୂରଣ କରିବେ।
ମୁଁ ଇଞ୍ଜିନିୟର ଅର୍ଚ୍ଚନା ଦାସ, ନୟାଗଡ଼ ଜିଲ୍ଲା ମହିଳା ମୋର୍ଚ୍ଚା ବିଜେପିର ସଭାପତି ଅଛି। ଦେଖନ୍ତୁ, ଇଏ ଗୋଟେ ଖୁସିର କଥା ଯେ ଖଣ୍ଡପଡ଼ା ଆଉ ନୀଳମାଧବଙ୍କ ଦର୍ଶନ ପାଇଁ ବହୁତ ବର୍ଷ ପରେ ଜଣେ କେନ୍ଦ୍ରମନ୍ତ୍ରୀ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି। ତା ସହିତ ତାଙ୍କର ମେନ୍ ମାନେ ମୋଟୋ ଅଛି ଯେ ସାଙ୍ଗଠନିକ ବୈଠକ କେମିତି ନେବେ ସେ ଖଣ୍ଡପଡ଼ାର। ଆଉ ଖଣ୍ଡପଡ଼ା ଆପଣମାନେ ଜାଣିଥିବେ ଯେ ବିଗତ 19 ନିର୍ବାଚନରେ କେଉଁ ପ୍ରକାର ସ୍ଥିତି ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ବଢ଼ିବା ପରେ ମନ୍ତ୍ରୀ ଆଉ ଆମର ରାଜ୍ୟ ସଭାପତି ହୁଅନ୍ତୁ ବା ଆମର ସାଙ୍ଗଠନିକ ହେଡ଼୍ ହୁଅନ୍ତୁ, ସମସ୍ତଙ୍କର ଆଗ୍ରହ ରହୁଛି ବର୍ତ୍ତମାନ ଖଣ୍ଡପଡ଼ା ଆସିବା ପାଇଁ। ତେଣୁ ଆମର କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି ଅଛନ୍ତି। ଆମେ ସବୁ ବହୁତ ଖୁସି ଅଛୁ, ଉତ୍ସାହୀ ଅଛୁ ଯେ କେନ୍ଦ୍ରମନ୍ତ୍ରୀ ଆଜି ଆସୁଛନ୍ତି ଆମର ସାଙ୍ଗଠନିକ ବୈଠକ ନେବା ପାଇଁ। ଆଉ ଏଠୁ ବଡ଼ ବଡ଼ ଖୁସିର କଥା ଆମ ପାଇଁ କିଛି ନାହିଁ।
ଆମର ଏକମାତ୍ର କାଉନସିଲର ଆମର ଖଣ୍ଡପଡ଼ା ଏନ୍ଏସିରେ।
ମନ୍ଦିର ଆମ ବିଚାର ପରିବାରର, ଏ ଶିଶୁ ମନ୍ଦିର ଭାରତୀୟ ସଂସ୍କୃତିର ପ୍ରଚାର ପାଇଁ ଗୋଟେ ମାଇଲ ଖୁଣ୍ଟ।
ଏ ଅଞ୍ଚଳ ଦୀର୍ଘ ଦିନ ଧରି ସବୁଠୁ ଓଜନଦାର ମନ୍ତ୍ରୀ ଥିବା ଆମର ସମସ୍ତଙ୍କର ପ୍ରିୟ ଅଶ୍ୱିନୀ ବୈଷ୍ଣବଜୀ। ଅଶ୍ୱିନୀଜୀ ସବୁବେଳେ ନିଜକୁ ଭାଇ ବୋଲି ସମ୍ବୋଧିତ କରିବାକୁ କୁହନ୍ତି।
ନେଗେଟିଭ ନ୍ୟୁଜ୍ ଭାଇ ବାବା।